ଚିଲିକାରେ ଜଳପରୀ ଜିୟା ରାୟଙ୍କ ସନ୍ତରଣ। ସକାଳ 5ଟା 45 ମିନିଟ୍ରୁ ସେ ସନ୍ତରଣ ଆରମ୍ଭ କରିଛନ୍ତି। ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷାକୁ ନେଇ ଜଳପରୀ ଜିୟା ରାୟ ଏହି ସନ୍ତରଣ କରୁଛନ୍ତି। ଚିଲିକାରେ 7 ଘଣ୍ଟା ସନ୍ତରଣ କରିବେ ଭାରତର ଜଳପରୀ ଭାବେ ପରିଚିତ 14 ବର୍ଷୀୟା ଦିବ୍ୟାଙ୍ଗିନୀ ବାଳିକା ସୁଶ୍ରୀ ଜିୟା ରାୟ। ଭେଟରାନ୍ କ୍ଲବ ଓଡ଼ିଶା ଏବଂ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୀତ ଋତୁରେ ଏସିଆର ବୃହତ୍ତମ ହ୍ରଦ ଚିଲିକାକୁ ଦେଶ ବିଦେଶରୁ ନାନା ଜାତି ପ୍ରଜାତିର ପକ୍ଷୀ ଆସିଥାନ୍ତି। ବିଶ୍ୱ ବନ୍ଧୁତାର ବାର୍ତ୍ତା ଦେଇଥାନ୍ତି ଏହି ବିଦେଶାଗତ ପକ୍ଷୀମାନେ। ସେମାନଙ୍କର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭାରତର ଜଳପରୀ ଭାବେ ପରିଚିତ ସୁଶ୍ରୀ ଜିୟା ରାୟ ଆଜି ଚିଲିକାର ନୀଳ ଜଳରାଶିରେ 21 କିଲୋମିଟର ସନ୍ତରଣ କରିବାର ଲକ୍ଷ୍ୟ ରଖିଛନ୍ତି। ଜଳଯାତ୍ରା କରି ଜିୟା ରାୟ ସାରା ବିଶ୍ୱକୁ ଭାଇଚାରାର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। 2021 ଫେବୃଆରୀ 17ରେ ମୁମ୍ବାଇର ୱର୍ଲି ସମୁଦ୍ର ତଟରୁ gateway of India ପର୍ଯ୍ୟନ୍ତ ସନ୍ତରଣ କରି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଥିଲେ ଜିୟା।
Trial. This is a trial by Jia in the lake of Chilika, and
2022ରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ।
our veteran Marcos Ravindra Kumar Sahu from Veterans Club Odisha.
ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜିୟାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ବିଶ୍ୱପ୍ରସିଦ୍ଧ ଦିବ୍ୟାଙ୍ଗିନୀ ବାଳିକା ଜିୟା ରାୟ ଚିଲିକାରେ ସନ୍ତରଣ କରିବା ସମଗ୍ର ଓଡ଼ିଶା ପାଇଁ ମଧ୍ୟ ଗୌରବର ବିଷୟ।
He is also with Mrs. Jia in the trial show for tomorrow, 13th November 2022, which will be starting from in between Kalijai Temple and Krishna Prasad Ghat, exactly at morning 05.
ଜିୟାଙ୍କ ଘର Banaras, ମାତ୍ର ସେ ରୁହନ୍ତି ମୁମ୍ବାଇରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋହିତ, କ'ଣ ରହୁଛି ବର୍ତ୍ତମାନ ଦୃଶ୍ୟ ଏବଂ ଯାହା ସୂଚନା ରହିଛି, ଦୀର୍ଘ 7 ଘଣ୍ଟା ସନ୍ତରଣ କରିବେ ସୁଶ୍ରୀ ଜିୟା ରାୟ, ବର୍ତ୍ତମାନର କ'ଣ ରହୁଛି ଅପଡେଟ୍ ଏବଂ ଦୃଶ୍ୟ କ'ଣ?
ଦେଖନ୍ତୁ, ଆମେ ଅଛୁ ବାଲୁଗାଁ ଚିଲିକାର ଯୋଉ ଜେଟି ଅଛି ସେଇଠି ଆମେ ଅଛୁ ଏବଂ ଏଠି ଯୋଉ ଦିବ୍ୟାଙ୍ଗିନ ରହିଛନ୍ତି 14 ବର୍ଷର ବାଳିକା ଜିୟା ରାୟ, ସେ ଆଜି ସନ୍ତରଣ କରୁଛନ୍ତି। ଉଦ୍ଦେଶ୍ୟ ରହିଛି ଚିଲିକାର ଯୋଉ ବିଦେଶାଗତ ପକ୍ଷୀ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ ଇଏ ଆନ୍ତର୍ଜାତିକ ସନ୍ତରଣ।
ହୁଁ
ଏବଂ ଏଠି ମୁଁ କହିବି ଦେଖିବା ପାଇଁ କ୍ୟାମେରା ପର୍ସନକୁ, ଇଏ ହେଉଛି ଚିଲିକା ଜେଟି। ଦେଖନ୍ତୁ, ଏଇଠି ଆସି ପହଞ୍ଚିବେ। ଯାତ୍ରା ଆରମ୍ଭ କରିସାରିଛନ୍ତି ଜଳଯାତ୍ରା। କୃଷ୍ଣପ୍ରସାଦ ଯୋଉ ରହିଛି ଗଡ଼ରୁ ଜଳଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏଠି ଆସି ପହଞ୍ଚିବେ। ପ୍ରାୟ ସକାଳ 5ଟା 45ରୁ ସେ ଜଳଯାତ୍ରା ଆରମ୍ଭ କରିଛନ୍ତି।
ହୁଁ
ସାଥ ଦେଇଛନ୍ତି ଯୋଉ ଆଇଏନ୍ଏସ୍ ଚିଲିକାର ଅଧିକାରୀମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି ଏବଂ ଭେଟରାନ କ୍ଲବର କର୍ମଚାରୀ ମଧ୍ୟ ସାଙ୍ଗରେ ଅଛନ୍ତି, ତାଙ୍କୁ ଏସ୍କର୍ଟ ଦେଇକି ଆଣୁଛନ୍ତି। ମେଡିକାଲ ଟିମ୍ ମଧ୍ୟ ରହିଛି ଏବଂ ଏ ଯୋଉ ଜଳଯାତ୍ରା ରହିଛି ପ୍ରାୟ ଦୀର୍ଘ 7 ଘଣ୍ଟାର ଜଳଯାତ୍ରା କୁହାଯାଉଛି। 21 କିଲୋମିଟର ଚିଲିକାରେ ସେ ଜଳରେ ସନ୍ତରଣ କରିବେ।
ହୁଁ
ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଏଠି ଭେଟରାନ କ୍ଲବର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଏବଂ ଏଠି ମଧ୍ୟ ନାଭାଲ ପକ୍ଷରୁ ଆଇଏନ୍ଏସ୍ ଚିଲିକା ଯୋଉ ନାଭାଲ ସେଣ୍ଟର ପକ୍ଷରୁ ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଇଠି ଯେତେବେଳେ ସେ ପହଞ୍ଚିବେ ଆସି ଜେଟିରେ, ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସିଧାସଳଖ ପଚାରି ବୁଝିବା, ଯୋଉ ଅଛନ୍ତି ଭେଟରାନ କ୍ଲବର ସଭାପତି ଅଛନ୍ତି ବିଦ୍ୟାଧର ନାୟକ ବାବୁ, କଣ କହିବେ ଏ ଯୋଉ ଆପଣ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି?
ଆଜ୍ଞା, ଭେଟରାନ୍ସ କ୍ଲବ ଓଡ଼ିଶାର କାର୍ଯ୍ୟକ୍ରମ ଭିତରେ ଆପଣ ଯଦି ମନେ ପକେଇବେ, ଆମେ ଗୋଟିଏ ଗୋଟିଏ ବର୍ଷରେ କାର୍ଯ୍ୟକ୍ରମ କରୁ। ସେଇଟା ରାଷ୍ଟ୍ରବାଦ, ଦେଶପ୍ରେମ ଛଡ଼ା ଦେଶର ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଏମିତି ଆମେ କରୁ କି କେହି କେବେ ଆଗରୁ ସେଇଟା କରିନଥିବେ। ଯଥା ଆମେ ପୂର୍ବରୁ ପରମବୀର ଚକ୍ରକୁ ଆଣିଥିଲୁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜିକୁ। ସେଠି ଆମର ଛାତ୍ରଛାତ୍ରୀମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ, ଆମେ ପ୍ରେରଣା ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଗତ ବର୍ଷ ଯଦି ଆପଣମାନଙ୍କର ମନେ ଥିବ, ଆମେ ପ୍ରାଚୀ ନଦୀ, ଗୋଟେ ପୁରୁଣା ନଦୀ ଯାହାର ଐତିହ୍ୟକୁ
ଏଇ ଯୋଉ କାର୍ଯ୍ୟକ୍ରମ ରହୁଛି ୟାର କଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, କଣ ସମାଜକୁ ବାର୍ତ୍ତା ଦେବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଛନ୍ତି?
ବିଲକୁଲ, ମୁଁ ସେଇ ପ୍ରସଙ୍ଗରେ କହୁଛି। ଆମେ ଗତ ବର୍ଷ ପ୍ରାଚୀ ନଦୀରେ ଗୋଟେ ଐତିହାସିକ ନୌଯାତ୍ରା କରିଥିଲୁ। ଏ ବର୍ଷର କାର୍ଯ୍ୟକ୍ରମ ଭିତରେ ଆମେ ଚିନ୍ତା କରୁଥିଲୁ ଆଉ ଗୋଟିଏ ଆକର୍ଷଣୀୟ କାର୍ଯ୍ୟକ୍ରମ ଆମେ ଓଡ଼ିଶା ପାଇଁ କରିବୁ, ଯେଉଁଥିରେ ଓଡ଼ିଶାର ସବୁ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଖୁସି ହେବେ, ପର୍ଯ୍ୟଟନର ବିକାଶ ହେବ, ପକ୍ଷୀମାନଙ୍କର ସୁରକ୍ଷା ହେବ। ତା ଛଡ଼ା ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ କାଲିର ଭବିଷ୍ୟତ, ଆଜିର ଛାତ୍ରଛାତ୍ରୀ, ସେମାନଙ୍କ ମନରେ ଗୋଟେ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମର ଆରମ୍ଭ ହେଲା। ତେଣୁ ଜିୟା ରାୟଙ୍କର ଫାଦର ମଦନ ରାୟ ଯିଏ ଅଛନ୍ତି ଭାରତୀୟ ନୌସେନାରେ ଜଣେ କାର୍ଯ୍ୟରତ ନୌସୈନିକ, ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଭେଟରାନ୍ସ କ୍ଲବ ଓଡ଼ିଶାର ମୋର ଯେତେ ଭାଇମାନେ ଆପଣ ଦେଖୁଛନ୍ତି, ଆପଣ ଟିକେ ଯଦି କ୍ୟାମେରାକୁ ବୁଲେଇବେ ଏପଟେ ଦେଖନ୍ତୁ, ଏ ସମସ୍ତଙ୍କର ସହଯୋଗରେ ଆମେ ମିଳିତ ଉଦ୍ୟମ କରି କମାଣ୍ଡିଂ ଅଫିସର ଆଇଏନ୍ଏସ୍ ଚିଲିକା ଠାରୁ କିଛି ସହାୟତାର ଆଶା ପ୍ରକାଶ କଲୁ। ସେ ମଧ୍ୟ ରାଜି ହେଲେ। ସେ ଆଉ ଏ ପରେ ଆମେ ଡେଟ୍ ନିର୍ଘଣ୍ଟ କଲୁ। ଆମର ଟାଇଡ୍ ଆଉ ୱିଣ୍ଡ ଏସବୁର ବିଚାରକୁ ନେଇକରି ଆଜି 13 ତାରିଖ ରବିବାର 2022 ମସିହା ସକାଳ 5ଟା 40 ମିନିଟ୍ରେ ଜିୟା ରାୟକୁ ଆମେ କାଳିଜାଇ ଟେମ୍ପୁଲ ଆଉ କୃଷ୍ଣପ୍ରସାଦ ଗଡ଼ ମଝିରେ ମଝାମଝି ଇଲାକାରେ ସକାଳ 5ଟା 40 ମିନିଟ୍ରେ ଆମେ ଡ୍ରପ୍ କଲୁ। ଜିଆ 7 ଘଣ୍ଟା ସୁଇମିଂ କରିବ ଆଉ 21 କିଲୋମିଟର ସୁଇମିଂ କରିବ ନନ୍ ଷ୍ଟପ୍। ତାପରେ ଯାହା ଆପଣ କହିଲେ, ଏଠି ଆମେ ପ୍ରାୟ 12ଟା 30 ସୁଦ୍ଧା ଜିଆକୁ ରିସିଭ୍ କରାଯିବ। ଏଥିରେ ଆମେ ଏଇ ସନ୍ଦେଶ ଦେବାକୁ ଚାହୁଁଛୁ କି ଓଡ଼ିଶାରେ 482 କିଲୋମିଟର ଆମର ଅଛି ବେଳାଭୂମି, ଆମର ଅନେକ ନଦୀ, ଆମ ପିଲାମାନେ ସମସ୍ତେ ଉପକୂଳ ଅଞ୍ଚଳର। ଆମେ କାହିଁକି ଆମ ମାଟିରେ ଆମର ଆଗାମୀ ପିଢ଼ିକୁ ଏଭଳି ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ନ କରିବା? ତା ସହିତ ଓଡ଼ିଶାର ଟୁରିଜିମ୍ ସେକ୍ଟରକୁ ମଧ୍ୟ ବଢ଼ାଇବା ପାଇଁ ଆମର ଏହା ଏକ ପ୍ରୟାସ।
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ବିଦେଶାଗତ ପକ୍ଷୀ ଆସୁଛନ୍ତି ଦେଶ ବିଦେଶରୁ, ଏବଂ ଆପଣ କ'ଣ କହିବେ ଏ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଏ ପ୍ରୟାସ କରାଯାଇଛି, ଏ ସନ୍ତରଣ ଯେଉଁ କରୁଛନ୍ତି ଜିଆ ରାୟ, ସେଇ ମାଧ୍ୟମରେ ପ୍ରୟାସ କରାଯାଇଛି ଏବଂ ବାର୍ତ୍ତା ଯାଉଛି ସମାଜକୁ ବା ବିଶ୍ୱକୁ ଏକ ବାର୍ତ୍ତା ଯାଉଛି ପକ୍ଷୀମାନଙ୍କର ସୁରକ୍ଷାକୁ ନେଇକି, ୟାକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଥମତଃ ମୁଁ କହିବି ଯେ ଆମର ଯେଉଁ ମାଇଗ୍ରେଟରୀ ବର୍ଡ଼ ଆସୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ମାନେ Uzbekistan, Iran, Iraq, Russia, China, Ukraine, Mongolia, ଯେଉଁ ପକ୍ଷୀମାନେ ଆସୁଛନ୍ତି ସେମାନେ ଗୋଟେ ବାର୍ତ୍ତା ନେଇକି ଆସୁ, ମାନେ ତାଙ୍କ ସୁରକ୍ଷା ଆମ ଓଡ଼ିଶା ସରକାର କରୁଛନ୍ତି। କିନ୍ତୁ ଆମର ଦେଖିବେ ଯେମିତି ଚାଇନା ଆମ ସାଙ୍ଗରେ ଯୁଦ୍ଧରେ, ଯୁଦ୍ଧ ତ ନୁହେଁ, ସବୁବେଳେ କିଛି ନା କିଛି ରେ ଲିପ୍ତ ଥାଏ। ସେମାନେ ଗୋଟେ ସନ୍ଦେଶ ଦେଉଛନ୍ତି। ଆମ ଏ ପକ୍ଷୀମାନେ ଯେତେବେଳେ ଆସିକି ଏଇଠି ରୁହନ୍ତି 2 ମାସ କି 3 ମାସ, ଏଇ ଯେଉଁ ୱିଣ୍ଟର ସେସନରେ ରହିଲେ, ଆମ ସରକାର ତାଙ୍କୁ ବହୁତ ସୁରକ୍ଷା ଦେଇକି ରଖୁଛନ୍ତି। ମାଇଗ୍ରେଟରୀ ବର୍ଡ଼ ପ୍ରୋଟେକ୍ସନ୍ ଯେଉଁ ୱାଇଲ୍ଡ ଲାଇଫ୍ ଆମର ଅଛି, ସେମାନେ କରୁଛନ୍ତି। ଇଏ ଗୋଟେ ମାନେ ଯେତେବେଳେ ଫେରି ଯାଉଛନ୍ତି, ଗୋଟେ ବାର୍ତ୍ତା ନେଇକି ଯାଉଛନ୍ତି ଯେ ଦେଖ ଆମର କେତେ ରକ୍ଷଣାବେକ୍ଷଣ ସରକାର ଆମର କଲେ, ଆମେ କେତେ, ଆମେ କିନ୍ତୁ ପରସ୍ପର ଭିତରେ ଯେଉଁ ଇରାନ ଇରାକର ଯୁଦ୍ଧ।
ନିହାତି ଭାବରେ ଲୋହିତ, ଶୀତ ଋତୁର ଆଗମନରେ ବିଦେଶାଗତ ପକ୍ଷୀମାନଙ୍କର ମଧ୍ୟ ଆଗମନ ହୋଇଥାଏ। ସେମାନଙ୍କର କିଭଳି ସୁରକ୍ଷା ଦିଆଯାଇପାରିବ, ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭାରତର ଜଳପରୀ ଭାବେ ପରିଚିତ ସୁଶ୍ରୀ ଜିୟା ରାୟ ଚିଲିକାରେ ଆଜି ନୀଳ ଜଳରାଶିରେ 21 କିଲୋମିଟର ସନ୍ତରଣ କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ ସେ ପ୍ରୟାସ ଆରମ୍ଭ ହୋଇଯାଇଛି, ଯାହା କ୍ଲବ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ 5ଟା 40 ମିନିଟ୍ରୁ ତାଙ୍କର ସନ୍ତରଣର ପ୍ରୋସେସ୍ ଆରମ୍ଭ ହୋଇଛି। ଦୀର୍ଘ 7 ଘଣ୍ଟା ଧରି ସେ ସନ୍ତରଣ କରିବେ, ପାଖାପାଖି 21 କିଲୋମିଟର। ବହୁତ ବହୁତ ଧନ୍ୟବାଦ ଲୋହିତ ନାରାୟଣ ମହାପାତ୍ର।